ମାଲକାନଗିରି ତୁଳସୀ ପାହାଡ଼ରେ ସ୍ୱାସ୍ଥ୍ୟ ଶିବିର କରି ବଣ୍ଟାଗଲା ଔଷଧ। 12 କିଲୋମିଟର ପାହାଡ଼ ଚଢ଼ିଗଲେ 20 ଜଣିଆ ଡାକ୍ତରୀ ଦଳ। 200 ଜଣ ସ୍ୱାସ୍ଥ୍ୟ ପରୀକ୍ଷା ସହ 1000 ଜଣଙ୍କୁ ଦିଆଗଲା କରୋନା ଟିକା। ଡାକ୍ତରୀ ଦଳଙ୍କ ସହ ଅଙ୍ଗନବାଡ଼ି, ଆଶାକର୍ମୀ ଓ ସୁପରଭାଇଜର ଥିଲେ ସାମିଲ। ଟଙ୍କା ହେରଫେର ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ନଭେମ୍ବର 12 ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇଛନ୍ତି ବମ୍ବେ ହାଇକୋର୍ଟ। ନଭେମ୍ବର 1 ତାରିଖରେ ଦେଶମୁଖଙ୍କୁ ଗିରଫ କରାଯାଇଥିଲା। ଇସ୍ରାଏଲର ଏନ୍ଏସ୍ଓ ଗ୍ରୁପକୁ ଆମେରିକା କଳା ତାଲିକାଭୁକ୍ତ କରିବା ପରେ ଇସ୍ରାଏଲ ସରକାର ଏହି ସଂସ୍ଥା ସହ ସମ୍ପର୍କ ଛିନ୍ନ କରିଛନ୍ତି। ବିଶ୍ୱର ଅନେକ ରାଷ୍ଟ୍ରରେ ଏହି ସଫ୍ଟୱେର ଦ୍ୱାରା ଫୋନ୍ ହ୍ୟାକ୍ ଅଭିଯୋଗ କ୍ରମେ ଇସ୍ରାଏଲ ସରକାର ଏହି ପଦକ୍ଷେପ ନେଇଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରାଳୟଠାରୁ ଲାଇସେନ୍ସ ପାଇବା ପରେ ଏନ୍ଏସ୍ଓ କମ୍ପାନୀ ବିଦେଶକୁ ଏହି ସଫ୍ଟୱେର ରପ୍ତାନୀ କରୁଥିଲା। କିନ୍ତୁ ସଫ୍ଟୱେରର ବ୍ୟାପକ ଅପବ୍ୟବହାର ଅଭିଯୋଗ ପ୍ରକାଶ ପରେ ଏହି କମ୍ପାନୀ ସହ ସରକାର ସମ୍ପର୍କ ଛିନ୍ନ କରିଛନ୍ତି ବୋଲି ଇସ୍ରାଏଲର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଆଜି ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ୍ ହ୍ରାସ କରିଛନ୍ତି ପଞ୍ଜାବ ସରକାର। ପେଟ୍ରୋଲ ଲିଟର ପିଛା 10 ଟଙ୍କା ଓ ଡିଜେଲ ଉପରେ 5 ଟଙ୍କା ହ୍ରାସ କରାଯାଇଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି। ଆଜି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହେବ। ପଞ୍ଜାବ ସରକାରଙ୍କ ଏହି ପଦକ୍ଷେପ ଆସନ୍ତା ବିଧାନସଭା ନିର୍ବାଚନ ସହ ଜଡ଼ିତ ଅଛି ବୋଲି କୁହାଯାଉଛି।